ଆଜି ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ଏହି ଦିନ ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ବ୍ୟାପୁଥିବାରୁ ସବୁକିଛି ଠପ୍ ହୋଇଯାଇଛି। ସ୍କୁଲରେ ନାହିଁ ପିଲାଙ୍କ ଭିଡ଼, ନାହିଁ ପୂଜା ଅର୍ଚ୍ଚନା କି ଗିଫ୍ଟ କିଣା। ସବୁ ସ୍କୁଲ ସୁନସାନ ପଡ଼ିଛି। ସହରରେ ମାତ୍ର ଗୋଟିଏ ଦୁଇଟି ସ୍କୁଲରେ ଗୁରୁ ଦିବସ ପାଳନ କରାଯାଉଥିବାର ଦେଖିବାକୁ ମିଳିଥିଲା। ହେଲେ ନଥିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ସହରର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ସକାଳ 9ଟାରେ କିଛି ଗୁରୁ ଓ ସ୍କୁଲ କର୍ତ୍ତୃପକ୍ଷ ମିଳିତ ଭାବରେ ପାଳନ କରିଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଧାକ୍ରିଷ୍ଣନଙ୍କର ଫଟୋରେ ପୁଷ୍ପ ଅର୍ପଣ କରିବା ସହ ତାଙ୍କର ଜୀବନାଦର୍ଶ ଓ ସ୍ମୃତିଚାରଣ କରିଥିଲେ। କେହି ଛାତ୍ରଛାତ୍ରୀ ସ୍କୁଲ ଆସିନଥିଲେ କି ଗୁରୁମାନଙ୍କୁ ପୂଜା କରିନଥିଲେ। ନିରାଡମ୍ବରପୂର୍ଣ୍ଣ ଭାବରେ ଶେଷ ହୋଇଥିଲା ଏହି କାର୍ଯ୍ୟ। ପରମ୍ପରାକୁ ରକ୍ଷା କରିବାକୁ ଯାଇ ଏହି କାର୍ଯ୍ୟ କରାଯାଇଥିବାର ସ୍କୁଲର ଉପାଧ୍ୟକ୍ଷ ଓ ମୁଖ୍ୟ ଉପଦେଷ୍ଟା କହିଛନ୍ତି।
ଆଜ୍ଞା, କୋଭିଡ଼ ସମୟରେ ତ ଶିଶୁମାନେ, ମାନେ ଆମର ସବୁ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ସେଥିପାଇଁ ଆମର କିଛି ଅଳ୍ପ କିଛି ଗୁରୁଜୀ ଗୁରୁମାନଙ୍କୁ ନେଇକି ଆମେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କଲୁ। ଯେହେତୁ ଶିଶୁମାନେ ସ୍କୁଲ ଆସିପାରୁନାହାନ୍ତି, ସେମାନେ ମଧ୍ୟ ତାଙ୍କ ମାନେ ଆମ ଯେଉଁ ବିଦ୍ୟାଳୟ ଆସୁଥିଲେ ବା ଏଠି ଉତ୍ସବରେ ଭାଗ ନେଉଥିଲେ, ଏ ଯେଉଁ ପରମ୍ପରା ଆମର ରହିଆସିଥିଲା, ତେଣୁ ତାକୁ ବଜାୟ ରଖିବା ପାଇଁ ବିଦ୍ୟାଳୟରେ ଆମେ କିଛି ଅଳ୍ପ ଗୁରୁଜୀ ଗୁରୁମାଙ୍କୁ ନେଇ ପାଳନ କରୁଛୁ। ଯେମିତି କରୁଥିଲୁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୁରୁଜୀ ଗୁରୁମାମାନେ ସେ ପୂଜା ମାନେ ଆଳତି ସବୁ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବା ଆମର ଯେଉଁ ବିଦ୍ୟାଳୟରେ ଯେଉଁ ଫଟୋ ସବୁ ଠାକୁରଙ୍କର ସବୁ ରହିଛି, ସମସ୍ତଙ୍କ ପୂଜା କରିକି ପାଳନ କଲୁ। ଯେମିତି ପିଲାମାନେ କରୁଥିଲେ, ଆମେ ସେମିତି କଲୁ। ଆଉ ଶିଶୁମାନଙ୍କ ପାଖରେ ବି ଆମେ ପହଞ୍ଚାଇବା ପାଇଁ ଏସବୁ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କ ସବୁ ଗ୍ରୁପକୁ ଜଣେଇକି ବି ଛୁଆମାନେ ଜାଣୁଛନ୍ତି ଯେ ଆମ ବିଦ୍ୟାଳୟରେ ବି ଏମିତି ଗୁରୁ ପାଳନ ହେଉଛି ଉତ୍ସବ।
ଆଜି ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ଯେଉଁ ପରମ୍ପରା ଗୁରୁ ଦିବସ କୁହାଯାଏ, ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବହନ କରିଥାଏ। ଆମେ ସମସ୍ତେ ବର୍ତ୍ତମାନ କୋଭିଡ଼-19 ଯେଉଁ ଅଛି, ସାରା ବିଶ୍ୱ ବର୍ତ୍ତମାନ କବଳିତ, ତାହାରି ଭିତରେ ଆମର ଯେଉଁ ଭାରତୀୟ, ଆମେ ଭାରତୀୟ ହିସାବରେ ଯେଉଁ ପରମ୍ପରାକୁ ବହନ କରିକି ସରସ୍ୱତୀ ଶିଶୁ ମନ୍ଦିର ଚାଲିଛି, ଇଏ ପରମ୍ପରାକୁ କେବେ ବନ୍ଦ ନ କରିକି ଆମର ଗୁରୁଜୀ ଗୁରୁଆମାନେ ଅଳ୍ପ ସଂଖ୍ୟକ ଆମର ବିଦ୍ୟାଳୟକୁ ଆସି ଆଜିର ଯେଉଁ ଗୁରୁ ଦିବସ ସମ୍ବନ୍ଧରେ, ଆମର ଯାହାଙ୍କ ପାଇଁ ଆଜି ଗୁରୁ ଦିବସ ହେଉଛି, ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ତାଙ୍କର ଫଟୋଚିତ୍ରରେ ପୂଜାର୍ଚ୍ଚନା କରାହେଇଥିଲା ଏବଂ ଏସବୁ ମେସେଜ ମଧ୍ୟ ବି ଆମ ପିଲାମାନଙ୍କୁ ଦିଆହେଇଛି ଯେ ଆମେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବି ଆମେ ଆମ ପରମ୍ପରାକୁ କେବେ ଭୁଲିନୁ ଏବଂ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ବି କଠିନ ସମୟରେ ଆମେ ତାକୁ ସାମ୍ନା କରିବା ଦରକାର ଅଛି। ତେଣୁକରି ଆମର ଅଳ୍ପ ସଂଖ୍ୟକ ଆଚାର୍ଯ୍ୟ ଆଚାର୍ଯ୍ୟା ଆଉ ପରିଚାଳନା ସମିତିର ଅଳ୍ପ କିଛି ଆସି ଯେତେ ସରକାରୀ ନିୟମ ଅଛି, କୋଭିଡ଼-19ର ଯେତେ ନିୟମ ଅଛି, ତାକୁ ପୁରାପୁରି ପାଳନ କରାଯାଇକି ଆଜିର ଏହି ଉତ୍ସବ ପାଳନ କରାଯାଇଛି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.